ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ହନୁମାନ ଚାଳିଶା ପଢ଼ିବାର ସହି ବିଧି, ଯେଉଁ ଠିକ୍ ବିଧି କ'ଣ? କାହିଁକିନା ବହୁତ ଲୋକ ହନୁମାନ ଚାଳିଶା ପଢ଼ନ୍ତି ଆଉ ବହୁତ ଲୋକ ଇଏ ବି କହନ୍ତି କି ମୁଁ ବର୍ଷ ବର୍ଷ ଧରିକି ହନୁମାନ ଚାଳିଶା ପଢ଼ୁଛି, ମୋତେ କିଛି ଫଳ ମିଳୁନାହିଁ, ଯେଉଁଥିରେ ଯେଉଁ ମନସ୍କାମନା ପୂର୍ଣ୍ଣ ହେବା କଥା ମିଳୁନାହିଁ। ତାର ବହୁତ ପ୍ରକାର ବି ଆକୁ ରହିଛି। ଆର ଏଇଟା ମତଲବ ବହୁତ ଲୋକ ଆକୁ ମାନେ ଏମିତି ମୁଖସ୍ଥ କରିଛନ୍ତି ଯେ ଆକୁ ଯେତେବେଳେ ସେତେବେଳେ ବି ସେମାନେ ଜପୁଥାନ୍ତି। ବହୁତ ଲୋକଙ୍କୁ ମୁଁ ଦେଖିଛି, ମାନେ ଗାଧେଇଲା ବେଳେ ବି ହନୁମାନ ଚାଳିଶା, ବହୁତ ପୁରୁଷ ଲୋକ ଯେଉଁମାନେ ହନୁମାନ ଚାଳିଶା ପଢ଼ୁଥାନ୍ତି। ବଟ୍ ଏସବୁ ପଢ଼ିଲେ କିଛି ବି ହେବନି। ହନୁମାନ ଚାଳିଶା ପଢ଼ିବାର ଗୋଟେ ସହି ବିଧି ରହିଛି, ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ବତେଇବି। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଏଣ୍ଡରେ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି, ଯେଉଁଥିରେ କି ହନୁମାନ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ବହୁତ ଜ୍ୟାଦା ପ୍ରସନ୍ନ ହେବେ ଆଉ ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲରେ ମୁଁ ଏମିତି ପୂଜା ରିଲେଟେଡ଼୍ ସବୁ ଛୋଟ ଛୋଟ ଉପାୟ ଆପଣମାନଙ୍କୁ ବତାଉଛି ଆଉ ବତେଇବି ମଧ୍ୟ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଆଉ ଏଫେକ୍ଟିଭ୍। ଚ୍ୟାନେଲ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ କରିକି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ମୋତେ କହିଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି ଆଉ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣ ହନୁମାନ ଚାଳିଶା ଆମ ଭିତରେ ମାନେ ଏତେ ମାତ୍ରାରେ ଯେଉଁ ମାନେ ମତଲବ ଆବଜର୍ଭ ଆମେ କରୁଛୁ ଯେ କେତେବେଳେ ବି ଆମେ ତାକୁ ଜପୁ। ଆପଣ ଦିନସାରା ଯେତେବେଳେ ବି ଜପନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଦିନ ସାରା ବି ଆପଣ ଜପନ୍ତୁ, କିନ୍ତୁ ଆଟଲିଷ୍ଟ ସାରା ଦିନ ଭିତରେ ଥରେ ଆପଣ ଠାକୁରଙ୍କ ସାମ୍ନାରେ, ମତଲବ ହନୁମାନଙ୍କ ଫଟୋ ସାମ୍ନାରେ, ଶ୍ରୀରାମଚନ୍ଦ୍ରଙ୍କ ଫଟୋ ସାମ୍ନାରେ ଆପଣ ଗୋଟେ ଦୀପ ଜାଳିବେ ଆଉ ହନୁମାନ ଚାଳିଶା ନିଶ୍ଚିତ ଭାବରେ ବସିକି ପଢ଼ିବେ। ବସିକି, ବୁଝିପାରିଲେ ନା? ବହି ହାତରେ ଧରିବେ, ବହିକୁ ଏମିତି ହାତରେ ଧରିବେ, ହନୁମାନ ଚାଳିଶା ବହି ତ ଆକୁ ହାତରେ ଏମିତି ଧରିବେ, ଧରିକି ଆପଣ ପଢ଼ିବେ। ଆଉ ଗୋଟେ କଥା, ଯେତେବେଳେ ହନୁମାନ ଚାଳିଶା ପଢ଼ିବେ, ହନୁମାନ ହେଲେ ଶ୍ରୀରାମଙ୍କର ପରମ ଭକ୍ତ। ଯେପର୍ଯ୍ୟନ୍ତ ଆପଣ ଶ୍ରୀରାମକୁ ଜପି ନାହାନ୍ତି, ସେ ପର୍ଯ୍ୟନ୍ତ ହନୁମାନ କେବେ ବି ଆପଣଙ୍କ ପ୍ରତି ପ୍ରସନ୍ନ ହେବେ ନାହିଁ। ତ ଯେତେବେଳେ ବି ଆପଣ ହନୁମାନ ଚାଳିଶା ପଢ଼ିବେ, ତା ପୂର୍ବରୁ 5 ଥର ହଉ, 7 ଥର ହଉ, 9 ଥର ହଉ, 11 ଥର ହଉ, ନହେଲେ 108 ଥର ହଉ, ଜୟ ଶ୍ରୀରାମ କହିବେ। ହନୁମାନ ଚାଳିଶା ବହି ପଢ଼ି ସାରିଲା ପରେ ପୁଣି ଯେଉଁଟା ପ୍ରଥମରୁ କହିଥିବେ, ସେଇ ମନ୍ତ୍ରଟା, ରାମ ନାମଟା ପୁଣି ଆପଣ ପଢ଼ି ସାରିଲା ପରେ ପୁଣି 7 ଥର, 5 ଥର, ଟାଇମ୍ ଅନୁସାରେ ଆପଣ ପୁଣି ଆଉ ଥରେ ସେଇଟା ଜପିବେ। ଆଉ ଯେତେବେଳେ ହନୁମାନ ଚାଳିଶା ପଢ଼ୁଥିବେ, ସେତେବେଳେ ଆପଣଙ୍କ ପ୍ରୋବ୍ଲେମ୍ କଥା ବିଲକୁଲ ଭାବିବେନି। ସେତେବେଳେ ଆପଣ ଯେଉଁ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ, ତାଙ୍କ ସାମ୍ନାରେ ହନୁମାନଜୀ, ଏଇ ଛବିଟାକୁ, ଏଇ ରୂପକୁ ଧ୍ୟାନରେ ରଖିଥିବେ। ପଢ଼ି ସାରିଲା ପରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଆପଣ ହନୁମାନଜୀକୁ କହିବେ। କିନ୍ତୁ ଯେତେବେଳେ ହନୁମାନ ଚାଳିଶା ପଢ଼ୁଛନ୍ତି ଆପଣ, ସେତେବେଳେ ବିଲକୁଲ ଆପଣଙ୍କ ପ୍ରୋବ୍ଲେମ୍ କଥା ଭାବିବେନି। ଦିନ ସାରାରେ ନିଶ୍ଚିତ ଥରେ ଏଇଭଳି ଭାବରେ ପଢ଼ନ୍ତୁ। ଆଉ ଗୋଟେ କଥା, ହନୁମାନ ଚାଳିଶା ବହି ଯେଉଁ ସନ୍ଥ ତୁଳସୀ ଦାସ ଲେଖିଛନ୍ତି ମହାରାଜ, ସିଏ ବହୁତ ବଡ଼ ଭକ୍ତ ଥିଲେ ହନୁମାନଙ୍କର, ବହୁତ ଜ୍ଞାନୀ ବି ଥିଲେ ବହୁତ। ଆପଣ ଦେଖିବେ, ଏଇ ହନୁମାନ ଚାଳିଶାରେ ବହୁତ ଜାଗା ଣ ଜାଗାରେ ନ ଲେଖା ହେଇଛି। ଶ୍ରୀଗୁରୁ ଚରଣ ସର, ଶ୍ରୀଗୁରୁ ଚରଣ ସରୋଜ ରୋଜ, ଚରଣ, ଚରଣ ବଦଳରେ ଚରନ। ରାମ ଲଖନ, ଲଖଣ, ଲକ୍ଷ୍ମଣ ନୁହଁ, ରାମ ଲଖନ। ତ ଏମିତି ଣ ଜାଗାରେ ନ, ଏମିତି ବହୁତ ଆ ଭିତରେ ଅଛି, ଯେଉଁଟାକି ୱାର୍ଡ଼ ଗୁଡ଼ା ସବୁ ଅଲଗା ଟାଇପ୍ର ଲେଖା ହେଇଛି। ଶ୍ରୀଗୁରୁ ଚରଣ ସରୋଜ ରୋଜ, ଆପଣ ତାକୁ ଚରଣ ପଢ଼ିବେନି, ଶ୍ରୀଗୁରୁ ଚରଣ ଆପଣ ପଢ଼ିବେନି, ଆପଣ ତାକୁ ସେଇ ନ ପଢ଼ିବେ। ରାମ ଲଖନ, ଲଖନ ପଢ଼ିବେ, ଲଖଣ ପଢ଼ିବେନି। ତ ଯେଉଁ ୱାର୍ଡ଼ ଯେଉଁ ଭଳିଆ ଲେଖା ହେଇଛି, ଆପଣ ସେଇ ୱାର୍ଡ଼ ସେଇ ଭଳିଆ ପଢ଼ିବେ। କାହିଁକିନା ସିଏ କାହିଁକି ଲେଖିଛନ୍ତି, ତାଙ୍କୁ କ'ଣ ଜଣା ନଥିଲା ଯେ ଶ୍ରୀଗୁରୁ ଚରଣ ବୋଲି? ଜଣାଥିବ ନିଶ୍ଚିତ, କିନ୍ତୁ ସେ ଚରଣ କାହିଁକି ଲେଖିଛନ୍ତି? ତାଙ୍କୁ ଜଣା ଅଛି କି ଲକ୍ଷ୍ମଣ, ତ ସେ ଲଖନ କାହିଁକି ଲେଖିଛନ୍ତି? ତାର ତ କିଛି ଗୋଟେ ମିନିଂ ଥିବ ନା। ତ ଆପଣ ଜମା ସଂଶୋଧନ କରିବାକୁ ଚେଷ୍ଟା କରିବେନି। ହନୁମାନ ଚାଳିଶାରେ ଯେଉଁ ୱାର୍ଡ଼ ଯେଉଁ ଭଳିଆ ଭାବରେ ଲେଖା ଅଛି, ଆପଣ ସେଇ ୱାର୍ଡ଼ ସେଇ ଭଳିଆ ଭାବରେ ପଢ଼ିବେ। ବୁଝିପାରିଲା ନା? ସେଇ ୱାର୍ଡ଼। ଆଉ ଗୋଟେ ଜାଗାରେ ସୋଇ ଅମିତ ଜୀବନ ଫଳ ପାବେ, ସେଇଟା ବହୁତ ଜାଗାରେ ମୁଁ ଦେଖିଛି, ସେଇଟା ଲେଖା ଥାଏ ସୋଇ ଅଭିତ ଜୀବନ ଫଳ ପାବେ। ନା, ସେଇଟା ସୋଇ ଅମିତ ଜୀବନ ଫଳ ପାବେ। ତ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଜମା ଭୁଲରେ ଚେଞ୍ଜ କରିବେନି। ଯଦି ଆପଣ ଚେଞ୍ଜ କରୁଛନ୍ତି, ତାହେଲେ ହନୁମାନ ଚାଳିଶାର ଯେଉଁ ରେଜଲ୍ଟ ଆପଣଙ୍କୁ ମିଳିବା କଥା, ସେଇଟା ମିଳିବନି। ଏଟା ମନେ ରଖନ୍ତୁ, କେବେ ବି ଚେଞ୍ଜ କରିବେନି।
ଯେଉଁ ତାର ମୂଳ ଭାଷା, ଯେଉଁ ୱାର୍ଡ଼ ଲେଖା ଅଛି, ଯେଉଁ ଭଳିଆ ଲେଖା ଅଛି, ଆପଣ ସେଇଭଳିଆ ସେମିତି ପଢ଼ିବେ। କାହିଁକିନା ଯେଉଁ ସନ୍ଥ ତୁଳସୀ ଦାସ ମହାରାଜ ଯେମିତି ଲେଖିଛନ୍ତି, ତାର କିଛି ମିନିଂ ଥିବ, ଆପଣ ସେଇଭଳିଆ ପଢ଼ିବେ। ଗଲା, ଇଏ ତ ଗଲା ଆପଣ କେମିତି ପଢ଼ିବେ ଦିନ ସାରା, ମତଲବ ସକାଳେ। ଆଉ ସବୁବେଳେ ଚେଷ୍ଟା କରିବେ ରାତି ବେଳା ଥରେ ହନୁମାନ ଚାଳିଶା ପଢ଼ିବାକୁ। ଶୋଇବା ପୂର୍ବରୁ ରାତି ବେଳା ଥରେ ହନୁମାନ ଚାଳିଶା ପଢ଼ିବାକୁ। କାହିଁକି ନା କୁହାଯାଏ କି ହନୁମାନଜୀ ପୁରା ଦିନ ସାରା ଶ୍ରୀରାମଙ୍କ ସେବାରେ ଲାଗିଥାନ୍ତି। ଯେତେବେଳେ ରାତିରେ ସେ ଫ୍ରି ହୁଅନ୍ତି, ତ ସେତେବେଳେ ସେ ତାଙ୍କ ନିଜ ଭକ୍ତକୁ କଥା ବୁଝନ୍ତି, ଭକ୍ତର ଯାହା ବି ଦୁଃଖ କଷ୍ଟ ହରନ୍ତି। କାହିଁକିନା ବହୁତ ଥର ଦେଖିବେ ଆପଣ, ଯେଉଁ ରାତିରେ ରାମଚରିତ ମାନସ ସବୁ ହେଉଥାଏ, ରାତି ବେଳକୁ ବହୁତ ଲୋକ ପ୍ରତ୍ୟକ୍ଷ ବି କରିଛନ୍ତି କି ରାମଚରିତ ମାନସ ଯେଉଁଠି ବି ହୁଏ, ସେଠି ହେଉଛି ହନୁମାନଜୀ ଆସନ୍ତି। ଏଇଟା ବହୁତ ଲୋକ ପ୍ରତ୍ୟକ୍ଷ କରିଛନ୍ତି। ତ ରାତି ବେଳା ସିଏ ବେଶୀ ଶୁଣନ୍ତି। ତ ଆପଣ ଚେଷ୍ଟା କରିବେ ରାତିରେ 8ଟା ପରେ ଥରେ ହନୁମାନ ଚାଳିଶା ଯେଉଁ ବିଧି ମୁଁ ବତେଇଲି, ସେଇ ବିଧିରେ ପଢ଼ିବା ପାଇଁ। ଆଉ ଦେଖନ୍ତୁ, ହନୁମାନ ଚାଳିଶା ପଢ଼ିଲେ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ସଫଳ ହେବ। କାହିଁକିନା ଏଥିରେ ଯେଉଁ ଅଛି, "जो यह ପଢ଼େ ହନୁମାନ ଚାଳିଶା, ହୋଏ ସିଦ୍ଧି ସାକ୍ଷୀ ଗୌରୀସା।" ସେ ସାକ୍ଷୀ ରଖିଛନ୍ତି। ମାନେ ଯେମିତି ଆମେ ସପୋଜ ଗୋଟେ ଜଣକୁ କହୁ କି ସିଏ ସାକ୍ଷୀ ଅଛି ଏଇ ଏଇ କଥା, ସତ କଥା ଯେତେବେଳେ କହୁ, ତ ସେ କାହାକୁ ସାକ୍ଷୀ ରଖିଛନ୍ତି? ସାକ୍ଷୀ ଗୌରୀସା, ଗୌରୀ ମାତାକୁ, ପାର୍ବତୀ ମାତାକୁ ସାକ୍ଷୀ ରଖିଛନ୍ତି। ଆଉ ପାର୍ବତୀ ମାତା ଆଉ ଗୌରୀସା ତାଙ୍କର ସ୍ୱାମୀ ସ୍ୱୟଂ ମହାଦେବକୁ ସେ ସାକ୍ଷୀ ରଖିକି ଏଇଟା କହିଛନ୍ତି। ଏ ହନୁମାନ ଚାଳିଶା ଯିଏ ପଢ଼ିବ, ବୁଝିପାରିଲେ ନା, ରଟିବ ନୁହେଁ, ଯିଏ ପଢ଼ିବ ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ। ସାକ୍ଷୀ କିଏ ରହିଲେ? ମାତା ଗୌରୀ ଆଉ ମହାଦେବ ରହିଛନ୍ତି ସାକ୍ଷୀ। ତେଣୁ ଆପଣ ଯେଉଁ ଭଳିଆ ଭାବରେ ମୁଁ କହିଲି, ଆପଣ ସେଇଭଳିଆ ଭାବରେ ପଢ଼ନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯେଉଁ ଗୋଟେ ଟ୍ରିକ୍ ମୁଁ କହିଲି, ସେଟା ହେଉଛି କି ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିବେ, ମତଲବ ମେନଲି ରାତିରେ ଯେତେବେଳେ ହନୁମାନ ଚାଳିଶା ଆପଣ ପଢ଼ୁଛନ୍ତି, ପଢ଼ି ସାରିଲା ପରେ ମିନିମମ୍ 15 ମିନିଟ୍ କାହା ସାଙ୍ଗରେ କଥା କୁହନ୍ତୁନି, କାହାରି ସାଙ୍ଗରେ କଥା କୁହନ୍ତୁ। ତାପରେ ଦେଖିବେ, ମତଲବ ପଢ଼ିବା ଆଗରୁ 5-10 ମିନିଟ୍ କାହା ସାଙ୍ଗରେ କଥା ହେବେନି, ମତଲବ ମୌନ ରହିବେ। ହନୁମାନ ଚାଳିଶା ପଢ଼ିଲେ ଯେଉଁ ଭଳିଆ ବିଧି ମୁଁ କହିଛି, ଶ୍ରୀରାମକୁ ଜପିବ, ହନୁମାନ ଚାଳିଶା ପଢ଼ିବେ, ପୁଣି ଶ୍ରୀରାମକୁ ଜପିବେ, ପୁଣି ତାପରେ ଯେତେବେଳେ ଉଠିକି ଯିବେ, 15 ମିନିଟ୍ କାହା ସାଙ୍ଗରେ କଥା ହେବେନି। ଏଇଟା କରିକି ଦେଖନ୍ତୁ ନା, ନିଶ୍ଚିତ ଭାବରେ ହନୁମାନଙ୍କ କୃପା ଆପଣଙ୍କ ପାଖରେ ବହୁତ ଶୀଘ୍ର ମିଳିବ। ଆଉ ହନୁମାନ ଏମିତି ଜଣେ ଦେବତା ଯେ ବହୁତ ଶୀଘ୍ର ପ୍ରସନ୍ନ ବି ହୁଅନ୍ତି। ଆଉ ଯେତେବେଳେ ସେ ଭକ୍ତର ହାତ ଧରି ନିଅନ୍ତି, ଆଉ ଭକ୍ତର କିଛି ବି ମତଲବ ପ୍ରୋବ୍ଲେମ୍ ରୁହେନି। କାହିଁକିନା ସିଏ ତ ସ୍ୱୟଂ ହେଲେ ମହାଦେବଙ୍କ ଅବତାର। ତାଙ୍କୁ ଜପିଲେ ସ୍ୱୟଂ ଶ୍ରୀରାମ ଖୁସି ହୁଅନ୍ତି, ସମସ୍ତ ଗ୍ରହ ଦୋଷ ବି କଟିଯାଏ। ତ ଆଉ କ'ଣ ଦରକାର? ତ ଏଇ ଉପାୟରେ ହନୁମାନ ଚାଳିଶା ପଢ଼ନ୍ତୁ, ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।